1000 ସ୍କୋୟାର ଫୁଟ ସ୍ଲାବ୍ ପାଇଁ କେତେ ଗିଟି ଲାଗିବ? ଯଦି ଆପଣ ଭୁଲ ହିସାବ କରିବେ, ତାହେଲେ ହଜାରରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇପାରେ। ଆଜି ଆମେ ଜାଣିବା, ସହଜ ଭାବରେ ଶିଖିବା କି 1000 ସ୍କୋୟାର ଫୁଟ RCC ସ୍ଲାବ୍ ପାଇଁ ଗିଟି କେତେ ପରିମାଣରେ ଲାଗିବ। ତ ସେଇ ହିସାବ ଆମେ ଜାଣିବା। So good morning friends, welcome back to my channel Construction Tech ମିସ୍ତ୍ରୀ ଚ୍ୟାନେଲ୍। ଆଉ ଆଜି ଆମେ ଜାଣମା, ଯଦି ଆପଣ ଘର ବନଉଛନ୍ କିମ୍ବା ମିସ୍ତ୍ରୀ ଅଛନ୍। ସୋ ଫ୍ରେଣ୍ଡସ୍, ଯଦି ଆମେ ଜାଣମା କି ଗୋଟେ ଘରରେ କେତେ ଗୁଡ଼ି ଲାଗବା, ବାଲି ଲାଗବା, ମେଟେରିଆଲ ଯଦି ଜାଣବାର ଅଛି, ତ ପହଲା ତ ଫାଷ୍ଟ ତ ଆମକେ ଏରିଆ ଜାଣବାର ପଡ଼ବା। ତ ପହଲା ଫାଷ୍ଟ ଆମେ ଏରିଆ ହିସାବ କର୍ମା କେତେ ଅଛେ। ତ ଏରିଆ ଆମେ ନାପଲା ପରେ ଜାଣିଲେ ଯେ ଏରିଆ ଆମର ସ୍ଲାବ୍ର ଏରିଆ 1000 ସ୍କୋୟାର ଫୁଟ ଏରିଆ ବାହାରିଲା। 1000 ସ୍କୋୟାର ଫୁଟ ଏରିଆ ବାହାରିଲା ପରେ ଆମେ ଥିକନେସ୍ ଜାଣମା। ଥିକନେସ୍ ବି ଯେନ୍ଟାକି ଆମେ କଂକ୍ରିଟ ମୋଟାର କେତେ ଭରୁଛେ, 5 ଇଞ୍ଚ ଥିକନେସ୍ ଭରମା। 5 ଇଞ୍ଚକେ ଯଦି ଆମେ କନଭର୍ଟ କର୍ମା, ତାହେଲେ 0.416 ଫିଟ୍ ବାହାରୁଛେ। ତ କଂକ୍ରିଟର ପରିମାଣ ହେଲା 1000 into 0.416 is equal to 416 CFT ହଉଛେ। ତ ଆମର ସ୍ଲାବ୍ରେ 416 CFT ଅଛେ। ତ 416 CFT ଆପ୍ରୋକ୍ସ ଆମେ ଯଦି କ୍ୟୁବିକ୍ ମିଟର ଯଦି ଡିଭାଇଡ୍ କର୍ମା, ତାହେଲେ 11.8 କ୍ୟୁବିକ୍ ମିଟର ହଉଛି, ଯେନ୍ଟାକି CM ଆମେ କହୁଛେ। ତ ଯଦି ଆମେ ଗୋଡ଼ି ଆନମା ବି ବାଲି ଆନମା, ତ ଟ୍ରାକ୍ଟରରେ କେତେ CM ଆସୁଛେ ସେଟା ଜାନମା ଲାଷ୍ଟରେ। ୱେଟ୍ କରିଥାନ୍ ଭିଡ଼ିଓ। ଆଉ ଭିଡ଼ିଓ ଯଦି ସୋ ଫ୍ରେଣ୍ଡସ୍, ଆଉ କେନ୍ତା କରି କାଲକୁଲେଟ୍ କରାଯାଉଛେ ଡିଟେଲ୍ ଆମେ ଜାନମା ଇନେ। ତ ସେ ଭିଡ଼ିଓ ବି ଆନି ପକାମା। ଆଉ ଯଦି ଆପଣ ରେସିଓ କେନ୍ତା କରି ଜାନବେ କି ଯଦି M20 ଅଛେ, M15 ଅଛେ ଆରୁ M10 ଅଛେ, ଯେନ୍ଟାକି ମେଟାଲ ଆମେ ୟୁଜ୍ କରୁଛେ, ତ 20 ଏମ୍ ବୋଲେ M20 ଅଛେ, M15 ଅଛେ, M10 ଆମେ ୟୁଜ୍ କରୁଛେ। ତ ଏଇନା ଆମେ ୟୁଜ୍ କର୍ମା, ଯଦି ଆମର ଓଡ଼ିଶାରେ ୟୁଜ୍ କରୁଛନ୍, ତ ଯଦି ଓଡ଼ିଶାରେ ଅଛନ୍, ତାହେଲେ ରେସିଓ କେତେ କେତେ କେତେରେ ମିକ୍ସ କରୁଛନ୍ କଂକ୍ରିଟ ଢାଲେ, କମେଣ୍ଟ କରବାର ନାଇଁ ଭୁଲନ୍ ଫ୍ରେଣ୍ଡସ୍। ଆଉ ଆଜି ଆମେ ଜାଣିଲେ ଯେନ୍ଟାକି ଆମର ଇନେ M15 ଆଉ 10 ମିଶିକିନା ୟୁଜ୍ ହଉଛେ। ତ ରେସିଓ ଯେନ୍ଟା 1 ratio 2.5 ratio 2.5 ratio 3 ଅଛେ। ତ 1 ratio 2.5 ratio 3 ହେଲା। ତ ଆମେ ମିକ୍ସ ବ୍ୟବହାର କରୁଛେ, ଯେନ୍ଟାକି ମିକ୍ସଚରରେ ତ କଂକ୍ରିଟ ଭଲ ଲାଗୁଛେ। ତ ଧରି ନେଲେ ଗୋଟେ ବ୍ୟାଗରେ ଆମେ 5 କଡ଼ି ବେଲି ଆଉ 6 କଡ଼ି ଯଦି ଗୁଡ଼ି। ହ୍ୟାଲୋ ଏଭ୍ରିୱାନ୍, ଏବେ ତ ଆମେ ଜାଣିଲେ ରେସିଓ। ବର୍ତ୍ତମାନ ଆମେ ଜାଣମା ଯେନ୍ଟାକି 400 CFT ଆମକେ ସ୍ଲାବରେ ଏଗ୍ରିଗେଟ୍ ଦରକାର। ତ 400 CFT କେନ୍ତା କରି ଆନମା? ଗୋଟେ ଟ୍ରଲି ଯେନ୍ଟା ଅଛେ, ଟ୍ରାକ୍ଟର ଟ୍ରଲି, ଟ୍ରାକ୍ଟର ଟ୍ରଲି ଚାର ଟ୍ରିପ୍ ଆନମା। ଚାର ଟ୍ରିପ୍, ଗୋଟେ ଟ୍ରଲି ଆମର 100 CFT ରହିଛି। ତ 100 CFT ଟ୍ରାକ୍ଟରରେ କାଲକୁଲେଟ୍ କେନ୍ତା କରି କରସନ୍, ସେ ଭିଡ଼ିଓ ଅଲରେଡ଼ି ବନେଇ ସାରିଛେ, ଯେନ୍ଟାକି CFT କେନ୍ତା କରି ଗଣସନ୍, ଗୋଟେ ଟ୍ରାକ୍ଟରରେ କେତେ CFT ରହୁଛେ, ସେଟା ଲିଙ୍କ ଲଗେଇଦେବି, ଯାଇକିନା ଦେଖିବେ, କନଫର୍ମେସନ୍ ହେଇପାରିବେ। ତ ଇନେ ଆମର 400 CFT ଅଛେ, ତ ଚାର ଟ୍ରିପ୍ ଯଦି ଆନମା ଟ୍ରାକ୍ଟରରେ, ତ ଅଟୋମେଟିକ୍ 1000 ସ୍କୋୟାର ଫୁଟ ସ୍ଲାବରେ ହେଇଯିବା। ତ ଯେନ୍ଟାକି ଆମର ଇନେ ୱେଷ୍ଟ ବି ଅଛି। ସୋ ଗାଇଜ୍, ଆଉ ଯଦି ମିସ୍ତ୍ରୀ ଅଛନ୍ ବା ଓଡ଼ିଶାରୁ ଅଛନ୍, ତ କମେଣ୍ଟ କରନ୍ କେନ୍ତା ଲାଗୁଛେ ଭିଡ଼ିଓ। ଆଉ ଲାଇକ୍ କରବା, ସବସ୍କ୍ରାଇବ୍ କରବା ନାଇଁ ଭୁଲବେ, ସେୟାର କରବା ବି ନାଇଁ ଭୁଲବେ। ତ ଏବେ ଆମେ ଜାନମା ଯେନ୍ଟାକି ଆମର ଏନେ 11.8 କ୍ୟୁବିକ୍ ମିଟର ହଉଛି, ଯେନ୍ଟାକି CM ଆମେ ଏଗ୍ରିଗେଟ୍ ଆମର ସ୍ଲାବରେ ଲାଗୁଛେ। ତ ଟୋଟାଲ ଏତ୍କି CM ଲାଗୁଛେ, ଜାଣିପାରିଲେ। ଏବେ ବର୍ତ୍ତମାନ ଜାନମା ଯେନ୍ଟାକି ଆମେ ତ ଜାଣିଲେ ଚାର ଟ୍ରିପ୍ ଏଗ୍ରିଗେଟ୍ ଆଣିଲେ ଟ୍ରାକ୍ଟରରେ। ତ ମେନ୍ ଟିପ୍ସ ହଉଛେ ଇନେ ବିମ୍ର ମେଜରମେଣ୍ଟ ଇନେ ଅଲଗ ୟୁଜ୍ କରନ୍ତୁ। କାହିଁକି ଯେ ସ୍ଲାବ୍ର ଆମ ମେଜରମେଣ୍ଟ ଯେନ୍ଟା କଲେ, ଯେନ୍ଟାକି 11.8 CM ମିଲୁଛେ। ଆଉ ଯଦି ବିମ୍ର ଆମେ ହିସାବ କର୍ମା, ଯେନ୍ଟାକି ଲେନ୍ଥ ଇଣ୍ଟୁ ୱିଡ୍ଥ ଇଣ୍ଟୁ ହାଇଟ୍ ହଉଛେ, ତ ତାକେ ଏକ୍ସଟ୍ରା ଆମର ସେନେ ମେଟେରିଆଲ ଲାଗୁଛେ। ତ ବିମ୍ର ଅଲଗ ୟୁଜ୍ କରନ୍। ୱେଷ୍ଟେଜ୍ ଯେନ୍ଟାକି 5ରୁ 10% ଅଧିକା ମେଟେରିଆଲ ଲାଗୁଛେ, ଧ୍ୟାନ ଦେବା ନିହାତି ଦରକାର। ସୋ ଫ୍ରେଣ୍ଡସ୍, ଆଉ ଆଶା କରୁଛେ କି ଆପଣ 1000 ସ୍କୋୟାର ଫୁଟ ସ୍ଲାବ୍ ପାଇଁ କେତେ ଗିଠି ଲାଗଲା ସହଜ ଭାବରେ ବୁଝିପାରିଥିବେ। ତ ଆଗକୁ ଆହୁରି କନଷ୍ଟ୍ରକ୍ସନ୍ କାଲକୁଲେସନ୍ ଭିଡ଼ିଓ ପାଇଁ ଦେଖିବାକୁ ଯଦି ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କନଷ୍ଟ୍ରକ୍ସନ୍ ଟେକ୍ ମିସ୍ତ୍ରୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ତାକୁ ନେକ୍ସଟ ଭିଡ଼ିଓ ଜଲ୍ଦି ଆପଣଙ୍କ ପାଖକୁ ପହଞ୍ଚି ପାରିବ।